ଦର୍ଶକ ବନ୍ଧୁ, ରିଲ୍ରେ ଆକ୍ସନ୍ ଆଉ ରିଏଲ୍ରେ ଇମୋସନ୍ ବହୁତ ଫରକ ଅଛି। ରୂପେଲି ପରଦାରେ ଖଦଡ଼ ଜ୍ୟାକେଟ୍, ଗାନ୍ଧୀ ଟୋପି ପିନ୍ଧିକି ନେତାଗିରି କରିବା ଆଉ ବାସ୍ତବରେ ଜନତାଙ୍କ ନେତା ହେବା ଭିତରେ ଅନେକ ତଫାତ। କିନ୍ତୁ ଆଜି ଖୋଲା କଥାର ହଟ୍ ସିଟ୍ରେ ଏମିତି ଜଣେ ଚରିତ୍ର ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଚିତ୍ର ଓ ଚରିତ୍ର ଭିତରେ ଖୁବ୍ ସୁନ୍ଦର ବାଲାନ୍ସ କରନ୍ତି। ରୂପେଲି ପରଦାରେ ହିରୋଗିରି ଆଉ ଜନତାଙ୍କ ଭିତରେ ନେତାଗିରି। ବିଜେପି ବିଧାୟକ ଆକାଶ ଦାସ ନାୟକ। ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଖୋଲା କଥାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଚାଲିଛି ହିରୋଗିରି ତା ସହିତ ନେତାଗିରି?
ବହୁତ ଭଲ ଚାଲିଛି। ବର୍ତ୍ତମାନ ଗୁରୁ ଦାୟିତ୍ୱ ମୋର ନିର୍ବାଚନ ମଣ୍ଡଳୀ କୋରେଇବାସୀଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି,
ନୂଆ ଦଳ, ପୁରୁଣା ବିଧାୟକ।
ଲୋକମାନଙ୍କର ଏକ୍ସପେକ୍ଟେସନ୍, ଲୋକମାନଙ୍କର ଆଶା ଭରସା ବହୁତ ବଢ଼ିଛି, ନିଶ୍ଚିତ ଭାବରେ ବଢ଼ିଛି।
ବଢ଼ିଛି ନା ଆପଣଙ୍କ ଉପରେ ବଢ଼ିଛି? ହଁ, ଅଭିଜ୍ଞତା ବଢ଼ିଛି ନା?
ତାକୁ ତୁଲେଇବା ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗୁଛି ଯେ ଅନେକ କିଛି କରିବାର ସ୍ୱପ୍ନ ମଧ୍ୟ ଅଛି। ଏବଂ ଟିକେ କିନ୍ତୁ ଗୋଟେ କଥା କହିବି ଯେ ଟିକେ ହିରୋଗିରି କମିଯାଇଛି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଏଇଟା କମିଯାଇଛି ଏବଂ ନେତାଗିରି ବଢ଼ିଯାଇଛି।
କହୁନା। ହିରୋଗିରି କମିଯାଇଛି, ନେତାଗିରି ବଢ଼ିଯାଇଛି। କିନ୍ତୁ ବିଗତ 2014 ନିର୍ବାଚନ ଆପଣ ଲଢ଼ିଛନ୍ତି, 2019ରେ ନିର୍ବାଚନ ପ୍ରଚାର କରିଛନ୍ତି, 2024ରେ ଇଲେକ୍ସନ୍ ଟିକେ ଟଫ୍ ଥିଲା କି?
2014ରେ ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ିଲି, ସେ ଇଲେକ୍ସନ୍ ଗୋଟେ ହଠାତ୍ ଇଲେକ୍ସନ୍ ଥିଲା ମୋ ପାଇଁ।
ରାଇଟ୍।
ମୋତେ ଡକରା ଆସିଲା ନବୀନ ନିବାସରୁ, ଟିକେଟ୍ ମିଳିଲା ଏବଂ ଛିଡ଼ା ହେଲି, ଗୋଟେ ସ୍ରୋତରେ ଛିଡ଼ା ହେଲି, ଜିତିଗଲି। କିନ୍ତୁ ପ୍ରକୃତରେ ମୁଁ ଲଢ଼ିଲି ମୋତେ ଲାଗୁଛି ଯେ 2024 ଇଲେକ୍ସନ୍ ସ୍ରୋତର ପ୍ରତିକୂଳ ପରିସ୍ଥିତିରେ ସମସ୍ତ ପ୍ରକାର ବାଧା ବିଘ୍ନ, ସରକାରୀ କଳର ଅପବ୍ୟବହାର, କଳା ଟଙ୍କା, ଏ ସବୁର ବିରୁଦ୍ଧରେ ମୁଁ ଲଢ଼ିଲି ଏବଂ
ଆବାତ ନୂଆ ନୂଆ ବିଜେପିକୁ ଯାଇଥିଲେ, ସାମ୍ନାରେ ଭେଟରେନ୍ ଅଶୋକ ଦାସଙ୍କ ଧର୍ମପତ୍ନୀ, ବବି ଦାସଙ୍କ ମା ଏବଂ ଆପଣ କମ୍ କହୁଥିବା ଆକାଶ ଦାସ, କେମିତି ବେଡ଼ା ପାର ହେଇଗଲେ?
ହଁ, ସେ ମାଟିର ପୁଅ ମୁଁ। ଗୋଟିଏ ସ୍ଲୋଗାନ ଦେଇଥିଲି ଯେ ମା ମାଟି ଏବଂ ସ୍ୱାଭିମାନ, ତା ପାଇଁ ଲଢ଼େଇ ଥିଲା। ଏବଂ ଦ୍ୱିତୀୟ କଥା ହେଲା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦଟା ବହୁତ ଜରୁରୀ। ଏ ସବୁକୁ ନେଇ ମୁଁ ଲଢ଼ିଛି ଏବଂ ଜନସାଧାରଣଙ୍କ ପାଇଁ ଜିତିଛି। ବିଜୟ ମୋର ନୁହଁ, ମୁଁ ବାରମ୍ବାର କହିଛି ଯେ ଏ ବିଜୟ ମୋର ନୁହଁ, ଏ ବିଜୟ କୋରେଇବାସୀଙ୍କର।
ଆଉ ଯେଉଁ ଭୋଟ ଆପଣଙ୍କ ସପକ୍ଷରେ ଗଲା, ଇଏ ଆପଣଙ୍କ ସପକ୍ଷରେ ଗଲା ନା ବିଜେଡ଼ିର ବିରୋଧରେ ଗଲା ନା ବିଜେପିର ଅଭିବୃଦ୍ଧି?
ମୁଁ କହିବି ଗୋଟେ ସମ୍ମିଳିତ କଥା ଯେ ପୂର୍ବଥର ସେଇ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି 40,000 ଭୋଟ ପାଖାପାଖି ପାଇଥିଲେ ଏବଂ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଲି ଏବଂ ନିର୍ବାଚନ ଲଢ଼ିବା ପାଇଁ ଗଲି, ଯିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କ ସହିତ ଅନ୍ୟ ସବୁ ତୁଙ୍ଗ ନେତାମାନେ ଥିଲେ, ସମସ୍ତେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ମିଶିଗଲେ।
ରାଇଟ୍।
ତେଣୁ ମୁଁ ଗଲାବେଳକୁ ସେଥିରେ ନେତା ଶୂନ୍ୟ।
ନେତା ନଥିଲେ ନା କର୍ମକର୍ତ୍ତା ବି ନଥିଲେ?
କର୍ମକର୍ତ୍ତା ଥିଲେ।
ଥିଲେ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ବହୁତ ସେମାନେ ନିଷ୍ଠାପର କର୍ମୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଜିତିବି
କେବେ ଆପଣଙ୍କୁ ଲାଗିଥିଲା ଯେ ନା ଏଥର ବି ହେବନି, ସାମ୍ନାରେ ବବି ଦାସଙ୍କ ମା ଅଛନ୍ତି?
ଡେ ୱାନ୍ରୁ ମୋତେ ଲାଗିଥିଲା ଯେ ମୁଁ ଜିତିବି, କାରଣ ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା, ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜେସ୍ ଥିଲା।
ହଁ। ଓ
ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ କିଛି ଲୋକ ବଡ଼ ବଡ଼ ନେତାମାନଙ୍କୁ କିଣି ନେଉଛନ୍ତି।
2023ରେ ଆପଣ ଗୋଟେ ମିଶନ ଆରମ୍ଭ କରିଥିଲେ ସବୁଜ କରେଇ, ପାଖାପାଖି 5 ଲକ୍ଷ ବୋଧେ ଆପଣ ଫ୍ରୁଟ୍ ବିୟରିଂ ଟ୍ରି ଦେଇଥିଲେ, ଫଳନ୍ତି ଗଛ ଦେଇଥିଲେ।
ସବୁଜ କୋରେଇ ମିଶନ, ଗଛ ଫଳନ୍ତି ଗଛ
ହଁ, ଫଳ ପାଇଗଲେ ଆଉ।
ନାଇଁ, ଗୋଟେ ବହୁତ ବଡ଼, ମୁଁ କହିବି ଗୋଟେ ଗ୍ରୀନ୍ ଆର୍ମି ମୁଁ ତିଆରି କରିଥିଲି, ଯେଉଁଥିରେ କି ଭଲେଣ୍ଟିୟର୍ସ, ୟୁଥ୍ ଭଲେଣ୍ଟିୟର୍ସ, କେବଳ ୟୁଥ୍ ମାନେ ହିଁ ଏ ଲଢ଼େଇରେ ମୋ ସହିତ ଆଗରେ ରହିଲେ।
କିନ୍ତୁ ଏସବୁ ଭିତରେ ପ୍ରୀତିରଞ୍ଜନ ଘଡ଼େଇ ଡେନିଙ୍କୁ କେମିତି ମ୍ୟାନେଜ୍ କଲେ?
ସିଧାସଳଖ ଭାବରେ ମୁଁ ଖୋଲା ଭାବରେ କହିବି ଆପଣଙ୍କୁ, ଇଲେକ୍ସନ୍ ମଧ୍ୟରେ ନୁହେଁ କିମ୍ବା ଇଲେକ୍ସନ୍ ପରେ ନୁହେଁ, କୌଣସି ଭାବରେ କଣ୍ଟାକ୍ଟ ତାଙ୍କ ସହିତ ମୋର ନଥିଲା। ହୁଏତ ତାଙ୍କ ଲୋକମାନେ ଯେଉଁମାନେ କିଛି ଥିଲେ, ସେମାନେ କିଛି ବିଜୁ ଜନତା ଦଳ ସହିତ ରହିଲେ, କିଛି ମୋ ସହିତ ରହିଲେ।
ଏ ଯେଉଁ କମ୍ୟୁନିକେସନ୍ ଯୁଗରେ କ'ଣ ଫିଜିକାଲ ଦେଖା ହେବା ଜରୁରୀ ଆକାଶ ବାବୁ?
ଦେଖା ବି ହେଇନି, କଥା ବି ହେଇନି।
ଭର୍ଚୁଆଲି ବି ନୁହେଁ।
କିନ୍ତୁ ଏହା ମୁଁ ନିଶ୍ଚିତ ଭାବରେ କହିବି, ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ଯେଉଁମାନେ କିଛି ସେମାନେ ବିଜୁ ଜନତା ଦଳ ସହିତ ରହିଲେ, କିଛି ସେମାନେ ମୋ ପାଖକୁ ଆସିଲେ। ବର୍ତ୍ତମାନ ଯେଉଁଟା ହେଇଛି that is history ଏବଂ ସାରା ଓଡ଼ିଶା ଦେଖିଲା ଯେ କୋରେଇରେ କିଭଳି ଭାବରେ ଆମେ କଳା ଟଙ୍କାର ପାହାଡ଼କୁ ହରେଇଲୁ।
କିନ୍ତୁ ଓଡ଼ିଶା ଏଇଟା ବି ଦେଖିଲା ଯେ କୋରେଇରେ ବନ୍ଧୁ କେମିତି ବୈରୀ ହେଇଗଲେ।
ଦେଖନ୍ତୁ,
ବବି ଦାସ ଆପଣଙ୍କର ବନ୍ଧୁ ନା ବଡ଼ ଭାଇ, ତାଙ୍କ ମାଆଙ୍କ ବିରୋଧରେ ଆପଣ ପ୍ରତିଦ୍ୱନ୍ଦ୍ୱୀ ହେଲେ ନା?
ନିଶ୍ଚିତ ଭାବରେ ଗୋଟେ ପାରିବାରିକ ସମ୍ପର୍କ ରହିଆସିଛି ଅନେକ ଦିନରୁ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦୁଃଖିତ ହେଲି ଯେତେବେଳେ ସେ ମୋ ବିରୁଦ୍ଧରେ ଛିଡ଼ା ହେଲେ ଲଢ଼ିବା ପାଇଁ। ସେ ମୋର ସମ୍ମାନାସ୍ପଦା ପୂଜ୍ୟା ଏବଂ ବହୁତ ସମ୍ମାନ ମୁଁ କରେ। ବହୁତ ଡେରିରେ ତାଙ୍କ କ୍ୟାଣ୍ଡିଡେଚର ଡିକ୍ଲେୟାର କରାଗଲା ବିଜୁ ଜନତା ଦଳ ତରଫରୁ ଏବଂ ମୁଁ ସେତେବେଳେ ମଧ୍ୟ ମୁଁ ଜାଣିଥିଲି ଯେ ମୁଁ ଜିତିବି ବୋଲି ଏବଂ ମୁଁ ଦୁଃଖିତ ହେଇଥିଲି ଯେ ମୁଁ ତାଙ୍କ ବିରୁଦ୍ଧରେ ଛିଡ଼ା ହେଉଛି ଏବଂ ଲଢ଼ୁଛି। କିନ୍ତୁ ଲଢ଼େଇ ସବୁବେଳେ ଲଢ଼େଇ,
କେବେ ଭାବିଥିଲେ ଯେ ଇଏ ଯାଜପୁର ମହାଭାରତର କୋରେଇ ଧର୍ମଯୁଦ୍ଧ ହେବ ବା କୁରୁକ୍ଷେତ୍ର ହେବ?
ମୁଁ ଜାଣିଥିଲି ଭଲ ଭାବରେ। ମୁଁ ଅନେକ ଜଣଙ୍କୁ ମଧ୍ୟ କହିଥିଲି ଯେ ଯଦି ଏଥର ବିଜୁ ଜନତା ଦଳ ମୋତେ ଟିକେଟ୍ ଦେଉନାହିଁ, ତାହେଲେ ଏଭଳି ଏକ ଯୁଦ୍ଧ ଏଠି ହେବ, ସାରା ଓଡ଼ିଶାବାସୀ ଦେଖିବେ, ଯେଉଁଟାକି ନିଶ୍ଚିତ ଭାବରେ ଯେତେବେଳେ ପରିଶ୍ରମ କରିଛୁ, ଯେତେବେଳେ ଆଶା ଥିଲା, ବହୁତ ପରିଶ୍ରମ କରିଛୁ।
କିନ୍ତୁ ଆଶା ଥିଲା। କେଉଁ ସୂତ୍ରରୁ ଜାଣିଲେ ଯେ ବିଜେଡ଼ିରୁ ଆପଣ ଟିକେଟ୍ ପାଉନାହାନ୍ତି?
ଅତିରୁ ଇତି ହେଇଯାଏ ବେଳେବେଳେ। ବୋଧହୁଏ ମୋତେ ଲାଗିଲା ଯେ ମୋର ସରଳତା ବା ନମ୍ରତାକୁ ସେମାନେ ମୋର ଦୁର୍ବଳତା ବୋଲି ଭାବିଲେ ଏବଂ ଭାବିଲେ ଯେ ଆମେ ବାରମ୍ବାର ଆକୁ ୟୁଜ୍ କରି ଏମିତି ଫୋପାଡ଼ି ଦେବୁ, ଇଏ କିଛି କହିବ ନାହିଁ।
କିନ୍ତୁ ନିର୍ବାଚନ ହାରିବା ପରେ ପରାଜିତ ପ୍ରାର୍ଥୀଙ୍କୁ କେବେ ଦେଖା କରିଛନ୍ତି?
କେବେ ସୁଯୋଗ ହେଇନାହିଁ। ଦ୍ୱିତୀୟ କଥା ହେଲା ଯେ ରାଜନୀତି ରାଜନୀତି ବାଟରେ ଏବଂ ନିଶ୍ଚିତ ଭାବରେ ସେ
ବଡ଼ ଭାଇ ବବି ଦାସଙ୍କ ସହିତ କେବେ ଦେଖା ହେଇଛି?
ନାଇଁ, ମୋର ଇଲେକ୍ସନ୍ ପରେ କେବେ ଦେଖାଇନାହିଁ।
କେବେ ଦେଖା ହେଇନି, କଥା ବି ହେଇନି। ଯଦି ଦେଖା ହେଇଯାଏ?
ନମସ୍କାର କରିବି, ନିଶ୍ଚିତ ଭାବରେ ନମସ୍କାର କରିବି, ସମ୍ମାନ ଜଣାଇବି।
ଯାଜପୁରରେ ଗୋଟେ ଆଲୋଚନା, ଏବେ ଯିଏ ଯାଜପୁରର ବିଧାୟିକା ଅଛନ୍ତି ସୁଜାତା ସାହୁ କହିଛନ୍ତି ଯେ ମୋର ଇସ୍ତଫା ଦେବାର ନାହିଁ କି ଏଠି ଉପନିର୍ବାଚନ ହେବାର ନାହିଁ। କିନ୍ତୁ ଖୋଲା ମଞ୍ଚରେ ବବି ଦାସ କହିଛନ୍ତି ଯେ ଦରକାର ପଡ଼ିଲେ ମୁଁ ଯାଜପୁରରୁ ନିର୍ବାଚନ ଲଢ଼ିବି। ବିଜେପି କେତେ ପ୍ରସ୍ତୁତ ବବି ଦାସକୁ ଚେକମେଟ୍ ଦେବା ପାଇଁ
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଗାମୀ ଦିନରେ ଯଦି ଇଲେକ୍ସନ୍ ହୁଏ ଯାଜପୁରରେ ଆମେ ନିଶ୍ଚିତ ଭାବରେ ଜିତିବୁ।
ଯଦି ଉପନିର୍ବାଚନ ହୁଏ?
ଯଦି ଉପନିର୍ବାଚନ ହୁଏ ଆମେ ନିଶ୍ଚୟ ଜିତିବୁ, ପୁରା ଦମରେ ଲଢ଼ିବୁ। ଏବଂ ଯାଜପୁରବାସୀ ଆପଣ ଦେଖନ୍ତୁ କେତେ ଭୋଟରେ, ମାତ୍ର 2000 ଭୋଟରେ ସେଠି ଆମର ଯିଏ ପ୍ରାର୍ଥୀ ଥିଲେ 2000 ଭୋଟରେ ହାରିଛନ୍ତି। ଏବେ ତ ଆମେ ପୁରାପୁରି ଫୁଲ୍ ଦମରେ ଅଛୁ, ସରକାର ଅଛି ଆମର ନିଶ୍ଚିତ ଭାବରେ, ଏବଂ ଲୋକମାନଙ୍କ ଆସ୍ଥା ବିଶ୍ୱାସ ମଧ୍ୟ ବଢ଼ିଛି ଆମ ପ୍ରତି।
ମୁଖ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଯାଇଥିଲେ ଏବଂ ପୁରା ମଞ୍ଚ ଉପରୁ ଭାଷଣ ଦେଇ କହିଲେ ଯାଜପୁରକୁ ତିନି ପରିବାର ଲୁଟିଛନ୍ତି। ବିଜେଡ଼ି କିନ୍ତୁ ପ୍ରେସ୍ କନଫରେନ୍ସ କରିକି ସୁଲତା ଦେଓ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି, ଆପଣ କାହିଁ ନାଁ ନେଉନାହାନ୍ତି? ତିନି ପରିବାରର ନାଁ ନେବାରେ ଅସୁବିଧା କ'ଣ? ଯାଜପୁରର କୋରେଇର ବିଧାୟକ ଭାବରେ ତିନି ପରିବାର କିଏ?
ସେ ଉଚିତ ସମୟରେ ହିଁ କହିବେ। ମୋ ମତରେ ଉଚିତ ସମୟକୁ ଆମେ ଅପେକ୍ଷା କରିବା ଦରକାର।
କିନ୍ତୁ କୋରେଇର ବିଧାୟକ ଦୁର୍ନୀତିକୁ ନେଇକି ନିର୍ବାଚନ ଲଢ଼ିଛନ୍ତି।
କୋରେଇ ଅବହେଳିତ ଏବଂ କୋରେଇରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିଗତ ଦିନରେ ଅନେକ ଦୁର୍ନୀତି ହେଇଛି। ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ ଆମେ ଯେଉଁଠି ବି ହେଉନା କାହିଁକି, ଜିଲ୍ଲାରେ ନୁହେଁ ସାରା ଓଡ଼ିଶାରେ ହେଇଛି, ଯେଉଁ ଯେଉଁ ଜାଗାରେ ଯାହା ହେଇଛି ନିଶ୍ଚିତ ଭାବରେ ସତ୍ୟ ଦିନକୁ ଦିନ ପଦାକୁ ଆସିବ।
ସେ କୋରେଇ ହଉ, ଧର୍ମଶାଳା ହଉ, ଯାଜପୁର ହଉ, ହଁ। ବଲ୍ଲେ ବଲ୍ଲେ ଢାବା ଆକୁ ନେଇକି ଖୁବ୍ କିଛି ଦିନ ଚର୍ଚ୍ଚା ହେଲା, କାର୍ଯ୍ୟାନୁଷ୍ଠାନ ତ ଜଣାପଡ଼ିଲା ନାହିଁ।
ଆଇନକୁ ତାର କାମ କରିବା ପାଇଁ ଆମକୁ ଟିକେ ସମୟ ଦେବା ଦରକାର। ଆମେ ଟିକେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ବେଳେବେଳେ ଜଣେ ଜଣେ ଅଧୈର୍ଯ୍ୟ ହେଇଯାଆନ୍ତି, ମୋର ଟିକେ ଧୈର୍ଯ୍ୟ ଅଧିକ। ଏବଂ ମୋର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଯଦି କୌଣସି ଜାଗାରେ କେଉଁଠାରେ ଜଣାପଡ଼ିବ ଯେ ଅନିୟମିତତା ହେଇଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣମାନେ ଯାହା ଅଭିଯୋଗ କରୁଥିଲେ ଯେ ଖାଲି ଆଖିରେ ଯାଜପୁରର ଦୁର୍ନୀତି ଦେଖି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ଆଖି ଦୃଶ୍ୟା ହେଇନାହିଁ। ଅପରପକ୍ଷରେ ବବି ଦାସ ତ ନିଜେ ବି ଖୋଲାଖୋଲି କହିଲେଣି, 4 ମାସ ହେଇଗଲାଣି, ମୁଁ ଯଦି ଦୁର୍ନୀତି କରିଛି ମୋତେ ଜେଲରେ ପୁରଉନ।
କାହାର କଥାରେ ଆମେ ଭଳିକି କୌଣସି କାର୍ଯ୍ୟ କରିବାକୁ ଚାହୁଁନା। ନିଶ୍ଚିତ ଭାବରେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଯଦି ଜଣେ ଦୁର୍ନୀତିଯୁକ୍ତ ମିଳିବେ, ନିଶ୍ଚିତ ଭାବରେ ତାଙ୍କୁ ଜେଲକୁ ପଠାଯିବ।